ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ଏବ୍ରୀ ପୁସ୍ତକ 6 ଅଧ୍ୟାୟ 9 ପଦରୁ 20 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ପ୍ରତିଜ୍ଞା। ଏଠାରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ଆମ୍ଭେମାନେ ଯଦ୍ୟପି ଏହିପରି କହୁଅଛୁ, ତଥାପି ତୁମ୍ଭମାନଙ୍କ ଅବସ୍ଥା ଯେ ତାହାଙ୍କଠାରୁ ଉତ୍ତମ ଓ ପରିତ୍ରାଣସଂଯୁକ୍ତ, ଏହା ଆମ୍ଭେମାନେ ଦୃଢ଼ ରୂପେ ବିଶ୍ୱାସ କରୁଅଛୁ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ମାତ୍ର ଆମ୍ଭମାନଙ୍କର ଏକାନ୍ତ ଇଚ୍ଛା ଯେ ତୁମ୍ଭେମାନେ ପ୍ରତ୍ୟେକ ଶେଷ ପର୍ଯ୍ୟନ୍ତ ସୁଦ୍ଧା ଦୃଢ଼ ଭରସାର ସହ ସେହି ପ୍ରକାର ଯତ୍ନବାନ ହୁଅ, ଯେପରି ତୁମ୍ଭେମାନେ ଶିଥିଳ ନ ହୋଇ ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ। କାରଣ ଈଶ୍ୱର ଯେତେବେଳେ ଅବ୍ରାହମଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ, ସେତେବେଳେ ସେ ଆଉ କୌଣସି ମହତ୍ ନାମ ନ ପାଇବାରୁ ଆପଣା ନାମରେ ଶପଥ କରିଥିଲେ, "ଆମ୍ଭେ ଅବଶ୍ୟ ତୁମକୁ ଆଶୀର୍ବାଦ କରିବା ଓ ତୁମ୍ଭର ବଂଶର ଅତିଶୟ ବୃଦ୍ଧି କରିବା।" ଆଉ ଏହି ପ୍ରକାର ଦୀର୍ଘ ସହିଷ୍ଣୁ ହୋଇ ଅବ୍ରାହମ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇଥିଲେ। ମନୁଷ୍ୟମାନେ ତ ମହତ୍ତର ନାମରେ ଶପଥ କରିଥାନ୍ତି, ଆଉ କଥା ସ୍ଥିର କରିବା ନିମନ୍ତେ ସେମାନଙ୍କର ସମସ୍ତ ବିଚାରର ନିଷ୍ପତ୍ତି ଶପଥ ଦ୍ୱାରା ହୁଏ। ଏଣୁ ଈଶ୍ୱର ପ୍ରତିଜ୍ଞାର ଅଧିକାରୀମାନଙ୍କ ନିକଟରେ ଆପଣା ସଂକଳ୍ପର ଅଟଳତା ଅଧିକ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଇଚ୍ଛା କରି ପ୍ରତିଜ୍ଞା ସହ ଶପଥ ମଧ୍ୟ କରିଥିଲେ, ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱର ମିଥ୍ୟା କହିବା ଅସମ୍ଭବ, ତଦ୍ୱାରା ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟସ୍ଥଳକୁ ପଳାୟନ କରିଅଛୁ ଯେ ଆମ୍ଭେମାନେ ଦୃଢ଼ ଉତ୍ସାହ ପ୍ରାପ୍ତ ହେଉ। ସେହି ଭରସା ଆମ୍ଭମାନଙ୍କ ଆତ୍ମାର ମଙ୍ଗର ସ୍ୱରୂପ। ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରିବା ଦୃଢ଼ ଓ ଅଟଳ ହୋଇଅଛି। ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ୍ୟ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି। ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଧ୍ୟାନ କରିବା। ଲେଖକ ବିଶ୍ୱାସୀଙ୍କୁ ଉତ୍ସାହିତ କରି ସେମାନଙ୍କୁ କୁହନ୍ତି, ତୁମ୍ଭମାନଙ୍କ ପରସ୍ପର ପ୍ରତି ପ୍ରେମ, ସାହାଯ୍ୟ, ସହଯୋଗ ହିଁ ତୁମ୍ଭମାନଙ୍କର ପ୍ରକୃତ ଓ ସତ୍ୟ ବିଶ୍ୱାସକୁ ପ୍ରମାଣ କରେ। ଯଦ୍ୟପି ରୋମର କଠିନ ତାଡ଼ନା, ତଥାପି ବିଶ୍ୱାସୀମାନଙ୍କୁ ଧୈର୍ଯ୍ୟରେ ବଢ଼ିବାକୁ ଲେଖକ ପୁଣି ଅନୁରୋଧ କରନ୍ତି। ଅବ୍ରାହମ, ଯାହାଙ୍କ ପାଇଁ ଏକ ପୁତ୍ର ପାଇବା ଅସମ୍ଭବ ଥିଲା, ତଥାପି ସେ ଦୀର୍ଘ ସମୟ ଧରି ଈଶ୍ୱରଙ୍କଠାରେ ଧୈର୍ଯ୍ୟବାନ ଥିଲେ, କାରଣ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିବା ଓ ବହୁଗୁଣିତ କରିବା ପ୍ରତିଜ୍ଞାର ଶପଥରେ ବିଶ୍ୱାସ କରୁଥିଲେ। ପୁଣି ଈଶ୍ୱରଙ୍କ ପ୍ରତିଜ୍ଞା ଏବଂ ଶପଥ ମହାଯାଜକ ଯୀଶୁଙ୍କ ମାଧ୍ୟମରେ ପୂରଣ ହେଲା। ଯୀଶୁ ପ୍ରଥମେ ସ୍ୱର୍ଗର ସବୁଠାରୁ ପବିତ୍ର ସ୍ଥାନକୁ ପ୍ରବେଶ କଲେ ଏବଂ ଆମ ସମସ୍ତଙ୍କୁ ସେହି ସ୍ଥାନକୁ ନିମନ୍ତ୍ରଣ କଲେ, ଯାହା 13ରୁ 20 ପଦ ମଧ୍ୟରେ ଦେଖୁ। ଏହି ପାଠରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। 11ରୁ 15 ପଦ ମଧ୍ୟରେ ଜଣେ ଖ୍ରୀଷ୍ଟିଆନ ଏପରି ଲୋକ ଯେ ବିଶ୍ୱାସ ଏବଂ ଧୈର୍ଯ୍ୟ ଦ୍ୱାରା ବଞ୍ଚନ୍ତି। ଈଶ୍ୱରଙ୍କ ପ୍ରତିଜ୍ଞା ଆମକୁ ଭରସା ପ୍ରଦାନ କରେ। ତେଣୁ ସେହି ପ୍ରତିଜ୍ଞା ପୂରଣ ନ ହେବା ପର୍ଯ୍ୟନ୍ତ ଆମ୍ଭେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଏବଂ ସେହି ଦିନ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟବାନ ହେବା ଏବଂ ଯେପର୍ଯ୍ୟନ୍ତ ଆମେ ସେହି ପ୍ରତିଜ୍ଞାତ ଅନନ୍ତ ବିଶ୍ରାମ ଉପଭୋଗ କରିବାକୁ ସମର୍ଥ ହୋଇନାହୁଁ, ସେ ପର୍ଯ୍ୟନ୍ତ ଜଗତର ପ୍ରତ୍ୟେକ ବିଷୟ ପ୍ରତି ସତର୍କ ରହିବା, ବିଶେଷତଃ ଯାହା ଆମକୁ ବିଶ୍ୱାସରେ ବଢ଼ିବାକୁ ବାଧାପ୍ରାପ୍ତ କରେ। ଅନ୍ୟ ପକ୍ଷରେ।
ଆମର ବିଶ୍ୱାସରେ ସ୍ଥିର ରହିବା କିମ୍ବା ଧୈର୍ଯ୍ୟ ରହିବା ଏବଂ ବଡ଼ କଥା ନୁହେଁ, କିନ୍ତୁ ଈଶ୍ୱରଙ୍କ ବିଶ୍ରାମକୁ ଉପଭୋଗ ନ କରିବା ପର୍ଯ୍ୟନ୍ତ ଆମେ ଏହି ଦୁନିଆରେ ବିଶ୍ରାମ ନେବା ଉଚିତ ନୁହେଁ। 16ରୁ 20 ପଦ ମଧ୍ୟରେ ଆମର ଭରସା ନିଶ୍ଚିତ। ଈଶ୍ୱର ଆମକୁ ଏକ ପ୍ରତିଜ୍ଞା ଦେଇଅଛନ୍ତି। ଆମ ମହାଯାଜକ ଯୀଶୁ ଏହି ଭରସା ପୂରଣ କରିବାକୁ ସୁନିଶ୍ଚିତ କରନ୍ତି। ଆଜି ଆମ ବିଶ୍ୱାସ କ'ଣ କମ୍ପୁଛି କି? ଆମର ଭରସା ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ଲଙ୍ଗର ସ୍ୱରୂପ ସ୍ଥିର କି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉଛି। ଆମମାନେ ଯେପରି ତୁମରି ଦତ୍ତ ପ୍ରତିଜ୍ଞା ଉପରେ ସ୍ଥିର ରହି ତୁମ ଉପରେ ନିର୍ଭର କରି ବଞ୍ଚିବା ନିମନ୍ତେ ଆଉ ତୁମରି ପ୍ରତିଜ୍ଞାକୁ ସଫଳ ହେବା ପର୍ଯ୍ୟନ୍ତ ତୁମଠାରେ ଅପେକ୍ଷା କରିବା ନିମନ୍ତେ ଆମ ସମସ୍ତଙ୍କୁ ଅନୁଗ୍ରହ ଓ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।